ସମବାୟ ସଂସ୍ଥା ରେଜିଷ୍ଟ୍ରାରଙ୍କ ସବୁ ଡିଭିଜନ ଏବଂ ସର୍କଲ ଅଧିକାରୀଙ୍କୁ ନିର୍ଦ୍ଦେଶ। ସାହାରା, ହମାରା ଇଣ୍ଡିଆ ଏବଂ ସହରିଆନ କୋଅପରେଟିଭ ସୋସାଇଟିର ତଦନ୍ତ ସପ୍ତାହ ଭିତରେ ଶେଷ କର। ରିପୋର୍ଟ ପ୍ରଦାନରେ ବିଳମ୍ବ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ସରକାର। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପଞ୍ଚମ ମହଲା ବ୍ୟାଟେରୀ ରୁମ୍ରେ ଅଗ୍ନିକାଣ୍ଡ। ସବୁ ଗୁରୁତର, ବହୁ ଗୁରୁତର ରୋଗୀଙ୍କୁ ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର। ଅଗ୍ନିଶମ ଡିଜି କହିଲେ, ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସେଣ୍ଟ୍ରାଲ ରେଞ୍ଜ ଫାୟାର ଅଫିସର କରିବେ ତଦନ୍ତ। 6 ମାସ ବଢ଼ିଲା ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ଅବଧି। ଫେବୃଆରୀ 4ରେ ସରିବାର ଥିଲା ଜଷ୍ଟିସ୍ ଏମ୍ ଏମ୍ ଦାସଙ୍କ କାର୍ଯ୍ୟକାଳ। ଜମାକାରୀ ଚିହ୍ନଟ ସହିତ ଅର୍ଥ ଫେରସ୍ତ ପ୍ରସଙ୍ଗରେ 2015 ଫେବୃଆରୀରେ ଗଠନ ହୋଇଥିଲା କମିଶନ। ନୟାଗଡ଼ ଗୋପୀନାଥପୁରରେ ବନ୍ଧୁକ କାରଖାନା ଠାବ। ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ବନ୍ଧୁକ ଏବଂ ବିଭିନ୍ନ ସରଞ୍ଜାମ ଜବତ କଲା ପୋଲିସ। ଏବଂ ପୁରୀରେ ଆରମ୍ଭ ହେଲା ବିଜେପି ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାଅଧିବେଶନ। ଯୋଗଦେଲେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ପ୍ରଥମ ଦିନରେ 7ଟି ଭିନ୍ନ ଭିନ୍ନ ଅଧିବେଶନ।